ପ୍ରଥମେ ମୁଁ କହିବି, ଯେଉଁମାନେ ଆଜି ଆମ ଗହଣରେ ନାହାନ୍ତି, ଯେଉଁମାନଙ୍କର ଅବଦାନ ଆମର ଏ ଚଳଚ୍ଚିତ୍ର ଜଗତ ପାଇଁ ଅତୁଳନୀୟ, ସେ ସମସ୍ତଙ୍କର ପରିବାର ତଥା ବର୍ତ୍ତମାନ ଯେଉଁମାନେ ବି ଚଳଚ୍ଚିତ୍ର ସହିତ ସଂଶ୍ଳିଷ୍ଟ ଅଛନ୍ତି ତଥା ଦର୍ଶକ ସମସ୍ତଙ୍କୁ ମୁଁ ମୋ ହୃଦୟରୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବି। ଏବଂ ଯେଉଁ ଦିବଙ୍ଗତ ଆତ୍ମା ଯେଉଁମାନେ ନାହାନ୍ତି ଆମ ଗହଣରେ, ସେମାନଙ୍କ ପରିବାର ପାଇଁ ପ୍ରଭୁ ଜଗନ୍ନାଥଙ୍କୁ କହିବି ଯେ ସେମାନଙ୍କୁ କେମିତି ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ, ଶାନ୍ତିରେ ରଖନ୍ତୁ, ସୁସ୍ଥ ରଖନ୍ତୁ।
ଆପଣ ଗୋଟେ ଭଲ କଥା କହିଲେ, ମହାଭାରତ କହେ ଆମେ କ'ଣ ନ କରିବା ଏବଂ ରାମାୟଣ କହେ କ'ଣ ଆମେ କରିବା। ସେଇ ରାମାୟଣରୁ ଆଜି ଅନୁପ୍ରେରିତ ହେଇ ଯେଉଁ ସୀତା ବିବାହ ଚଳଚ୍ଚିତ୍ର ହୋଇଛି, ସିଏ ମୁଭି
କରିବାର ଯେଉଁ କଥାଟି ମୁଁ କହିଲି, ତ ୟା ଭିତରେ ଗୋଟେ ବଡ଼ କଥା ହେଉଛି, ଗୋଟେ ଚିନ୍ତାଧାରାରେ ଆମେ ନକାରାତ୍ମକ ଚିନ୍ତାକୁ ଆମେ ଦୂରେଇବା, ଗୋଟେ ହେଉଛି ସକାରାତ୍ମକ ଚିନ୍ତାକୁ ଆମେ ଗ୍ରହଣ କରିବା। ତେଣୁକରି ତ ରାମାୟଣରେ ଯେଉଁ କଥାଟି ରହିଛି, ଆମେ ବର୍ତ୍ତମାନ ଚିନ୍ତା କରିବା ଦରକାର ଯେ ଆମେ କ'ଣ କ'ଣ କରିବା ଦରକାର, କ'ଣ ହେଇନି। ହେଇନି ତ ସମସ୍ତେ ଜାଣିଛନ୍ତି ହେଇନି କହିକି, ତେଣୁକରି ତା ବିଷୟରେ ବି ଆଲୋଚନା ହଉ, କିନ୍ତୁ ତାଠୁ ବେଶୀ ଆଲୋଚନା ହେବା ଦରକାର ଯେ କ'ଣ ଆମେ କରିବା, କ'ଣ କଲେ ଏ ଜିନିଷରେ ସୁଧାର ହେଇପାରିବ। ସେ ବିଷୟରେ ସବୁ ବର୍ଗରେ ଆମର ଯେତେ ଗୁଡ଼ିକ ଆସୋସିଏସନ୍ ଅଛି, ଯେଉଁମାନେ ଇନଭଲ୍ଭ ଅଛନ୍ତି, ସେମାନଙ୍କ ସହିତ ଗୋଟେ ଆଲୋଚନା ହେବା ଦରକାର। ତା ସହିତ ଦର୍ଶକମାନଙ୍କର ରୁଚି, କାହିଁକିନା ସମୟ ସହିତ ଦର୍ଶକମାନଙ୍କର ରୁଚି ବି ବଦଳେ। ତେଣୁକରି ଗୋଟେ ଗୋଟେ ସମୟରେ ଗୋଟେ ଗୋଟେ ପ୍ରକାରର ଦର୍ଶକମାନଙ୍କ ରୁଚି ଥାଏ। କେମିତି ତାକୁ ନେଇକି ଆମେ ମନୋରଞ୍ଜନ କରିପାରିବା, ସେଇ ଦିଗରେ କେମିତି ଆମେ ଧ୍ୟାନ ଦେଇପାରିବା, ସେ କଥାକୁ ବି ଆମକୁ ଧ୍ୟାନ ଦେବାର ଦରକାର।
ଏଟାକୁ ରେକ୍ଟିଫାଏ କରିବା କାହାର ରେସ୍ପନ୍ସିବିଲିଟି ବେସିକାଲି?
ସମସ୍ତଙ୍କର। ତେଣୁକରି ଏଇଟା ଖାଲି ଆମେ ଯେଉଁ କହୁଛେ ଯେ ନାଇଁ ଏଇଟା ଏମାନଙ୍କର ବା ଯେ ସରକାର ଇଏରେ ଅଛନ୍ତି ସରକାରରେ ସେମାନେ କରିବେ, ତ ମାନସିକତା ସରକାର ସ୍ତରରେ ଏବଂ ବାକି ଲୋକ, ମୁଁ ସେଥିପାଇଁ କହିଲି ଯେ ଦର୍ଶକମାନେ ବି ୟା ଭିତରେ ଆସିବା ଦରକାର, ସେମାନଙ୍କ ରୁଚି କଥା ବି ଗୋଟେ ଚିନ୍ତା ହେବା ଦରକାର ଯେ କେମିତି ଭାବରେ ଆମେ ୟାକୁ ପରିବର୍ତ୍ତନ କରିପାରିବା। ତେଣୁକରି ୟାର ଭୂମିକା ସମସ୍ତଙ୍କର ରହିଛି ଏଥିରେ। ଏଥିରେ ଜଣେ କିଏ କହିଲେ ବା ଜଣକୁ ନେଇକି ଏଇଟା ହେଇପାରିବନି। ଚଳଚ୍ଚିତ୍ର ଜଗତ 90 ବର୍ଷ, ସେଥିପାଇଁ ମୁଁ କହିଲି ଯେତେ ଦିବଙ୍ଗତ ଆତ୍ମା ଆଜି ନାହାନ୍ତି ଆମ ସାଙ୍ଗରେ, ସେମାନଙ୍କର ବଳିଦାନ କଥା ତ ଚିନ୍ତା କରନ୍ତୁ। ଆଜି ତ ଅନେକ ସୁଖ ସ୍ୱାଚ୍ଛନ୍ଦ୍ୟ ଭିତରେ ଆସିକି ଆମେ ଚଳଚ୍ଚିତ୍ର କରୁଛେ। ଯେତେବେଳେ ହଲ୍ ଖଣ୍ଡେ ନଥିଲା ଆମ ପାଖରେ, ଆମ ନିଜସ୍ୱ କୌଣସି ଜିନିଷ ନଥିଲା, ଆମେ ଅନ୍ୟ ଉପରେ ସେତେବେଳେ ନିର୍ଭରଶୀଳ ଥିଲେ। ସେ ସମୟରେ ସେମାନେ କେଉଁ ଦୁଃଖ କଷ୍ଟ ଲାଞ୍ଛନା ଏସବୁ ଜିନିଷକୁ ସହିକି ସେମାନେ କାମ କରୁଥିଲେ। ସେ ସମୟରେ ସେ କାହାଣୀ ଆମେ ଶୁଣିଛେ, ସେ କଥା ଆମେ ଶୁଣିଛେ। ତେଣୁକରି ଏ କଥା ଗୁଡ଼ିକ କେଉଁଠି ନା କେଉଁଠି ଚର୍ଚ୍ଚା ବି ହେବା ଦରକାର। ଆମେ ଜାଣିବା ଦରକାର ଆମର ଇତିହାସ କ'ଣ। ଆଉ ଯେଉଁଦିନ ଆମେ ଇତିହାସକୁ ଜାଣିବା, ବୁଝିବା ଏବଂ ହୃଦୟଙ୍ଗମ କରିବା, ମୁଁ ଭାବୁଛି ୟାର ଅନେକ କଥାର ସମାଧାନ ତା ଭିତରେ ହେଇଯାଏ।
ଆଜି ଭାଇ ଚଳଚ୍ଚିତ୍ର ଦିବସ ପାଳୁଛି ଅନେକ।
ବିନ୍ଦୁ ଏଇଟା ସାମଗ୍ରିକ ଭାବରେ ମୁଁ କହୁଛି, ଏଇଟା ସାମଗ୍ରିକ ଭାବରେ ପ୍ରତ୍ୟେକ ଜିନିଷ ଗୋଟିଏ ଗୋଟିଏ ବିନ୍ଦୁ। ସେଥିପାଇଁ ମୁଁ କହିଲି ସମସ୍ତଙ୍କର ଚିନ୍ତା ଯେଉଁମାନେ ଅଛନ୍ତି, କିଏ କହୁଛି ଲୋକେସନ୍ ହେବା ଦରକାର, କିଏ କହୁଛି ଷ୍ଟୁଡ଼ିଓ ହେବା ଦରକାର, କିଏ କହୁଛି ନୂଆ ଟେକ୍ନୋଲୋଜି ଆସିବା ଦରକାର, କିଏ କହୁଛି ନୂଆ ଥିଏଟର ହେବା ଦରକାର, କିଏ କହୁଛି କଳିଙ୍ଗ ଷ୍ଟୁଡ଼ିଓର ସୁଧାର ହେଇଯିବା ଦରକାର, କିଏ କହୁଛି ଚଳଚ୍ଚିତ୍ର ନୀତି ଆସିବା ଦରକାର, କିଏ କହୁଛି ଚଳଚ୍ଚିତ୍ର ଦିବସ ହେବା ଦରକାର। ଏବେ ଯେତେ ଗୁଡ଼ାକ କଥା ମୁଁ କହିଲି, ଏ କଥା ଗୁଡ଼ାକ ଚଳଚ୍ଚିତ୍ର ସହିତ ଜଡ଼ିତ ନା ନାହିଁ? ଜଡ଼ିତ ଏଇ ଜିନିଷ। ତେଣୁକରି ମୁଁ ତ ସେଇ କଥା ହିଁ କହୁଛି ଯେ ସମସ୍ତଙ୍କର ଭାଗିଦାରୀରେ, ସମସ୍ତଙ୍କ ସହଯୋଗରେ, ସମସ୍ତଙ୍କ ସମନ୍ୱୟରେ ଏ କଥାଟି ସମ୍ଭବ ହେଇପାରିବ। ଏଠି ମୋର ସ୍ଥାନ ନାହିଁ, ଏଠି ଆମେ ଆସିବାକୁ ପଡ଼ିବ। ଯେଉଁଦିନ ଆମେ ଏକାଠି ହେଇକି ଚଳଚ୍ଚିତ୍ର ଜଗତ ପାଇଁ ଆମେ ଲାଗିବା ନା, ସର୍ବୋପରି ହେଉଛି ଚଳଚ୍ଚିତ୍ର ଜଗତ, ତାର କ'ଣ ହେଇପାରିବ, ବା ସର୍ବୋପରି ହେଉଛି ମନୋରଞ୍ଜନ ଶିଳ୍ପ, ତାହେଲେ କ'ଣ ହେଇପାରିବ, ତା ପାଇଁ ଆମେ କ'ଣ କରିପାରିବା, ସେଇଦିନ ନିଶ୍ଚିତ ଭାବରେ ଏ ପରିବର୍ତ୍ତନ ହେବା ସୁନିଶ୍ଚିତ।
ଶ୍ରୀତମ ଭାଇ ଯେମିତି କହିଲେ, ରାଜ୍ୟ ସରକାର ବର୍ତ୍ତମାନ ଫିଲ୍ମ ଇଣ୍ଡଷ୍ଟ୍ରିକି ପ୍ରାୟୋରିଟି ଦେଉଛନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ ତାଙ୍କର ପ୍ରୋତ୍ସାହନ ରହିବ ଏବଂ ନିଶ୍ଚିତ ଭାବେ ଫିଲ୍ମ ଇଣ୍ଡଷ୍ଟ୍ରି ବ୍ୟାପକ ତ୍ୱରାନ୍ୱିତ ହେବ ବୋଲି ସେ
ସେଇଆ ତ କହୁଛି ଯେ ପ୍ରାୟୋରିଟି ବର୍ତ୍ତମାନ ସରକାର ଦେଉଛନ୍ତି ଯେଉଁଟା ଭଲ କଥା, ସେଇଟା ତ ଆମେ ଆଶା ଏବଂ ଅପେକ୍ଷା ବି ଆମେ କରିଛେ ଯେ ନୂଆ ସରକାର ନିଶ୍ଚିତ ଭାବେ ଚଳଚ୍ଚିତ୍ର ଜଗତକୁ ପ୍ରାଧାନ୍ୟ ଦେବେ। ଆମେ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି, ଅସ୍ମିତାକୁ ନେଇକି ଆମେ ଏ ସରକାରରେ ଆସିଛେ, ତ ନିଶ୍ଚିତ ଭାବରେ ଆମେ ତାକୁ ପ୍ରାଧାନ୍ୟ ଦେବା। କାହିଁକି ସେଥିରୁ ଆମେ ସରକାରଙ୍କର ମାନସିକତାର ଯେଉଁ କଥାଟି ସେଇଟାକୁ ଆମେ ଏଥିରେ ବୁଝିପାରୁଛେ। ତେଣୁକରି ସବୁଠୁ ବଡ଼ କଥା ଯେ ସେଇ କଥାଟିକୁ ଆମେ ନିଶ୍ଚିତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ସଂସ୍କୃତି ମନ୍ତ୍ରୀ ଯେଉଁ ଅଛନ୍ତି ତାଙ୍କ ପାଖରେ ଏଠିକି ଆମେ ଉପସ୍ଥାପନ କରିବା ଏବଂ ତା ସହିତ ଶିଳ୍ପମନ୍ତ୍ରୀ ଏବଂ ବିଭିନ୍ନ ବିଭାଗ ୟା ସହିତ ଜଡ଼ିତ। ଖାଲି ଶିଳ୍ପ, ସଂସ୍କୃତି, ଭାଷା, ସାହିତ୍ୟ କହିଲେ ତ ହେବନି, ୟା ସହିତ ଅନେକ ଗୁଡ଼ିଏ ଡିପାର୍ଟମେଣ୍ଟ ୟା ସହିତ ଜଡ଼ିତ, ବିଭାଗ ଜଡ଼ିତ ହୋଇକି ରହିଛନ୍ତି। ତେଣୁକରି ଏ ପ୍ରତ୍ୟେକ ବିଭାଗର ସମନ୍ୱୟରେ କେମିତି ହେଇପାରିବ, ସେଇଠି ଆମେ ଅନୁରୋଧ କରିବା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ। ମୋର ବିଶ୍ୱାସ ଯେ ନିଶ୍ଚିତ ଭାବରେ ସେ ଆମ କଥାକୁ ଗ୍ରହଣ କରିବେ ଏବଂ ପରବର୍ତ୍ତୀ ସମୟରେ ଏ ଚଳଚ୍ଚିତ୍ର ଯେଉଁ ଆଜି ଦିବସ ଭାବରେ ୟାର ବି ଡିକ୍ଲେୟାର ହେବ, ଘୋଷଣା ହେବ ଏଇଟା, ଏବଂ ଚଳଚ୍ଚିତ୍ର ପାଇଁ ଅନେକ ସମ୍ଭାବନା ବି ନେଇକି ଏ ସରକାର ଆସିବେ, ସେ ବିଶ୍ୱାସ ତ ମୋର ଅଛି।
ଆଜ୍ଞା, ଯେଉଁମାନେ କହୁଥିଲେ ଓଡ଼ିଆ
କଥା ହିଁ ମୋର ଯେତେବେଳେ ମୁଁ କହୁଥିଲି, ମୋର ଉଦ୍ଭାଷଣ ରଖୁଥିଲି, ସେତେବେଳେ ମୁଁ କହିଲି ଯେ ଗୋଟେ ଆମେ ବୁଝିପାରୁନେ ଯେ ଗୋଟେ ଆମେମାନେ ମଣିଷ, ସୋ ଆମେ ଗୋଟେ ଅଡ଼ିଓ ଭିଜୁଆଲ୍ ମିଡ଼ିୟମକୁ ନେଇକି ଆମେ ଚାଲିଛେ। ସୋ ଯାହା ମୁଁ ଦେଖୁଛି, ଯାହା ମୁଁ ଶୁଣୁଛି ଏବଂ ଯାହା ମୁଁ ପଢ଼ୁଛି, ଏ ସବୁକୁ ନେଇକି ଜଣେ ପରିକଳ୍ପନା କରିବ ଗୋଟେ କାହାଣୀର। ତେଣୁକରି ଯାହା ଆମେ ଦେଖିଥିବା, କେଉଁଠି କେଉଁ ଜିନିଷ ଗୋଟେ ଶୁଣିଥିବା ବା କେଉଁଠି ଗୋଟେ ପଢ଼ିଥିବା, ତାହେଲେ ହିଁ ଆମେ ସେଇ କଥାକୁ ନେଇ ପରିକଳ୍ପନା କରିବା। ତା ଅର୍ଥ କେଉଁଠି ନା କେଉଁଠି ଆପଣ ସେ ଜିନିଷଟାକୁ ପୁଣି ଆଉଥରେ ପୁନଃସ୍ଥାପିତ କରୁଛନ୍ତି। ତାହେଲେ ଆପଣ ଯଦି ସେଇଟାକୁ କହିବେ କପି କହିକି, ତ ହେବ ସେଇଭଳି ଭାବରେ ନୂଆ ଜିନିଷଟା କେଉଁଠୁ ଆସିପାରିବ? ଆଉ ଯାହା ଆମ ଭିତରେ ଘଟୁଛି, ଏଇସବୁ ଜିନିଷକୁ ନେଇକି ମୁଁ ତାକୁ ଉପସ୍ଥାପନ କେମିତି କରୁଛି, ସେଇଟା ହେଉଛି ପ୍ରମୁଖ କଥାଟେ। ବାକି ରହିଲା ଫଟୋ କପି, ଯାହାକୁ ଆମେ ଜେରକ୍ସ ବୋଲି କହୁଛେ, ସେଇଟା ହେଉଛି ଭୁଲ ଯେ ଯେଉଁଟାକୁ ଆମେ ବାହାର ଭାଷାରେ ଯେଉଁଗୁଡ଼ିକ ଘଟୁଛି, ଆମେ ଚେଷ୍ଟା କରୁଛେ ସେଇଟା ଯେମିତି ଅଛି ସେମିତି ଭାବରେ ଆମେ ତାକୁ ଉପସ୍ଥାପନ କରିଦେବା। ତ ଆମର ନିଜସ୍ୱ ଯେଉଁ ପରିଚୟଟି ରହିଛି, ଆମର ଭାଷା, ସଂସ୍କୃତି, ଆମର ଯେଉଁ ଜାଗା ଗୁଡ଼ିକ ରହିଛି, ଆମ କଳାକାରଙ୍କର ଯେଉଁ କଥାଟି ରହିଛି, ଆମ ଦର୍ଶକଙ୍କର ଯେଉଁ ରୁଚି ରହିଛି, ତାକୁ ଆମେ କେମିତି ଭାବରେ ସେ ଅଭାବକୁ ପୂରଣ କରିପାରିବା? ତେଣୁକରି ସେଥିପାଇଁ କହିଲି ଯେ ଗୋଟେ ମାନସିକତାରେ ବି ଗୋଟେ ପରିବର୍ତ୍ତନ ଆସିବା ଦରକାର। ତେଣୁକରି ସରକାରଙ୍କର ପ୍ରୋତ୍ସାହନ, ତା ସହିତ ଆମମାନଙ୍କର ଗୋଟେ ମାନସିକତାର ପରିବର୍ତ୍ତନ ବି ହେବା ଦରକାର। ଧନ୍ୟବାଦ।